ପାଣ୍ଡିଆନ ଏ ଓବିସିସିରୁ ପାଖାପାଖି 4ରୁ 5 ହଜାର କୋଟି, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପାଖାପାଖି 1000 କୋଟିରୁ ଉର୍ଦ୍ଧ୍ୱ ଦୁର୍ନୀତି କରିଛନ୍ତି। ଦୁର୍ନୀତିର ନୈପଥ୍ୟ ନାୟକ ଏ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏ ପାଣ୍ଡିଆ ବୁଦ୍ଧିରେ ପଡ଼ିକି ଓଡ଼ିଆ ଲୋକଙ୍କ 10,000 କୋଟି ଟଙ୍କାକୁ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ରୂପାନ୍ତରୀକରଣ ନାଁରେ ଲୁଟ୍ କରିଛନ୍ତି। ଏ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଝାରପଡ଼ା ଜେଲ୍ ପଠାଇବା ପର୍ଯ୍ୟନ୍ତ ଏ ଖବର ପ୍ରସାରଣ ଚାଲୁ ରହିବ। ନମସ୍କାର, ସୁଦାନ ସ୍ୱାଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲଗାତାର ଭାବରେ ସେଇ ଓବିସିସି ଉପରେ ଆଜିର ପ୍ରସଙ୍ଗ ଚତୁର୍ଥ ପର୍ଯ୍ୟାୟ ପାଇଁ ଆଜି ଆପଣଙ୍କ ସାମ୍ନାକୁ ଆଉ ଥରେ ମୁଁ ନେଇକି ଆସିଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ରାଜ୍ୟରେ ଗତ ସରକାର ଅମଳରେ ରୂପାନ୍ତରୀକରଣ ନାଁରେ ଓବିସିସି, ଯାହାକି ଓଡ଼ିଶା ସେତୁ ନିର୍ମାଣ ନିଗମ, ରାଜ୍ୟ ସରକାରଙ୍କର ଏକ ସ୍କାମ୍ କମ୍ପାନୀ ଭାବରେ ପାଣ୍ଡିଆନ ଏହାକୁ ନିର୍ମାଣ କରିଥିଲେ। ଏହାର ମୁଖ୍ୟ ଭାବେ ମୁଖ୍ୟ ଯନ୍ତ୍ରୀ, ଯାହାଙ୍କୁ ଆମେ EIC କହୁଛନ୍ତି, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, MD Jayakrushna Das, ଏମାନେ ଲୁଟ୍ର ସୌଦାଗର ସାଜିଛନ୍ତି। ଏ ଲୁଟେରାମାନଙ୍କୁ ଏ ପର୍ଯ୍ୟନ୍ତ ନୂଆ ସରକାର ଧରିପାରିନାହାନ୍ତି। ଆମେ ଲଗାତାର ଭାବରେ ଏ ଖବରକୁ ଆପଣଙ୍କ ସମ୍ମୁଖକୁ ମଧ୍ୟ ନେଇକି ଆସିଛୁ। ଯେତେବେଳେ ଓଡ଼ିଶାରେ ବିଭିନ୍ନ ମଠ, ମନ୍ଦିର, ସେତୁ ନିର୍ମାଣ କରାଯାଉଥିଲା, ଏ ଓବିସିସି ଅଧୀନରେ ସବୁ ଲୁଟ୍ର ମାଷ୍ଟର ମାଇଣ୍ଡ ଥିଲେ ମୁଖ୍ୟ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, MD, ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟ କରିକର୍ମା 4 ଅଫିସର ମଧ୍ୟ ଯୋଗ ଦେଇଥିଲେ। ଆଉ ଏ ସବୁ ଅର୍ଥକୁ ଲୁଟ୍ କରାଯାଇକି ବିଜେଡ଼ି ନେତା ପାଣ୍ଡିଆନକୁ ଦିଆଯାଉଥିଲା ଏବଂ ତା ସହିତ ମଧ୍ୟ ବବି ଦାସ, ପ୍ରତାପ ଦେବଙ୍କ ସମେତ ଅନେକ କଣ୍ଟ୍ରାକ୍ଟର, ଯେଉଁମାନେ କି ଅଣ ଓଡ଼ିଆ କଣ୍ଟ୍ରାକ୍ଟର, ସେମାନଙ୍କୁ ଖୁସି କରିବା ପାଇଁ ଏ ଓବିସିସିକୁ ତତ୍କାଳୀନ ବିଜେଡ଼ି ସରକାର ପାଣ୍ଡିଆନ ଭାବରେ ତାକୁ ତିଆରି କରିଥିଲେ। ଆଉ ପାଣ୍ଡିଆନ ଏ ଓବିସିସିରୁ ପାଖାପାଖି 4ରୁ 5 ହଜାର କୋଟି, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପାଖାପାଖି 1000 କୋଟିରୁ ଉର୍ଦ୍ଧ୍ୱ ଦୁର୍ନୀତି କରିଛନ୍ତି, ଯାହାର ଗୋଟାଏ ଗୋଟାଏ ତଥ୍ୟ ମଧ୍ୟ ଆମେ ଆଜି ରାଜ୍ୟ ସରକାରଙ୍କର PWD ଡିପାର୍ଟମେଣ୍ଟର ମନ୍ତ୍ରୀ ପୁତ୍ର ହରିଚନ୍ଦନ ମଧ୍ୟ ଦେଇଛୁ ଆମେ। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ସେ ଟଙ୍କା ଖାଇଗଲେ ନେଇଗଲେ ବଡ଼ କଥା ନୁହେଁ, ସେମାନଙ୍କ ସରକାର ହଟିଯାଇଛି। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଠିକ୍ ଜବାବ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏ ଓବିସିସି ଆଉ ଟାଟା ପାଇଁ ଏ ଯୁଗର ସମାପ୍ତ ହୋଇଯିବ କି? ଏ ବଡ଼ ଦେଉଳକୁ ଭାଙ୍ଗିଦେବା ପାଇଁ, ବଡ଼ ଦେଉଳକୁ ବର୍ବାଦ କରିବା ପାଇଁ ଟାଟା ପ୍ରୋଜେକ୍ଟ କମ୍ପାନୀକୁ ଏ ଓବିସିସି ଯେଉଁଭଳି ଭାବରେ 458 କୋଟି ଟଙ୍କାର କାମ ଦେଇଥିଲେ ଟେଣ୍ଡର ମାଧ୍ୟମରେ, ତା ବାଦ ମଧ୍ୟ ଆହୁରି 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଦେଇଛନ୍ତି ଟାଟା ପ୍ରୋଜେକ୍ଟ କମ୍ପାନୀକୁ।
ସେ ବିଷୟରେ ଯେଉଁ ସ୍ନାନ ପୂର୍ଣ୍ଣିମା କହୁଛନ୍ତି, ସେ ଟାଇମ୍ରେ ବହୁତ ଭିଡ଼ ଥିବ। ତ ସେଇ ଟାଇମ୍ରେ ଆମକୁ ଯେଉଁଠି ଭିଜିବୁଲ୍ ହେବ, ଆମେ ସେଇ ଜାଗାରେ ଲଗାଉ, ଲାଇକ୍ ମାନେ ଛାତ ଉପରେ ହେଇଗଲା କି ଯେମିତି।
ହଁ, 30 ଫୁଟ ଉପରେ ଆକ୍ଚୁଆଲି ମେସିନ୍ ରଖିକି ଠାକୁରଙ୍କର ଭିଡ଼ିଓ ଅପଲୋଡ଼ ନିଆଯାଉଥିଲା। ତା ଦ୍ୱାରା କ'ଣ କ'ଣ ଜାଣି ହେବ TS machine ଲଗେଇବା ଦ୍ୱାରା?
TS machine ଲଗାଇବା ଦ୍ୱାରା ଆପଣ ସବୁ ଜାଣିପାରିବେ, ଯେମିତି ଦେଖିପାରିବେ ତାଙ୍କର ହାତ ଗୋଡ଼ରୁ ଷ୍ଟାର୍ଟ କରିକି ତାଙ୍କର ହାଇଟ୍ ବି ନେଇପାରିବେ, କେଉଁଠୁ କେତେ ଦୂର ଯାଇ ତାଙ୍କର ମନ୍ଦିର ଅଛି ବା କେଉଁଠୁ ମାନେ ବଡ଼ ଦାଣ୍ଡରୁ କି ସେ ବଡ଼ ସ୍ତମ୍ଭରୁ କେତେ ଦୂରରେ ବସିଛନ୍ତି, ସବୁ ଜାଣିପାରିବେ, ଦେଖିପାରିବେ। କିନ୍ତୁ ବିନା ପ୍ରିଜିମ୍ରେ ଯଦି ମେଜରମେଣ୍ଟ ନେବା ପାଇଁ ଚାହିଁବେ, ତାହେଲେ ଟିକେ ଭିଜିବୁଲ୍ ହେବା କଥା। ଯେଉଁଟା ମାନେ ପ୍ରିଜିମ୍ ମ୍ୟାନ୍ ପିଲା ଗଲେ ସେ ଧରିଦେବ, ପ୍ରିଜିମ୍ ପୋଲ୍ ଦେଖେଇଦେବ, ସେଇଠୁ ଆପଣ ଜାଣିଦେବେ।
ନାଇଁ, ବିନା ପ୍ରିଜିମ୍ରେ କ'ଣ କ'ଣ ନେଇହେବ, ମୋତେ ସେଇଟା କୁହନ୍ତୁ।
ବିନା ପ୍ରିଜିମ୍ରେ ଆପଣ ଦେଖି ତ ପାରିବେ ଭିଜିବୁଲ୍, ରିଡ଼ିଂ ବି ନେଇପାରିବେ, ତା ହାଇଟ୍ ଜାଣିପାରିବେ, ଡିଷ୍ଟାନ୍ସ ଜାଣିପାରିବେ, ଅପ୍ ଡାଉନ୍ ଜାଣିପାରିବେ, ଆଉ ଫଟୋ ମଧ୍ୟ ଉଠେଇ ପାରିବେ।
ଠାକୁରଙ୍କ ହାତ ଗୋଡ଼ ସେପ୍ ସାଇଜ୍ ଏସବୁ ନେଇ ହେବ?
ନେଇହେବ।
ସେଟା ଡିଟେଲ୍ସ ଜାଣି ହେବ ସବୁ?
ଜାଣିହେବ, ଯଦି ଭିଜିବୁଲ୍ ହେଉଥିବ।
ନାଇଁ, ଭିଜିବୁଲ୍ ଯୋଉଟା ହେଇପାରୁଥିବ ମୁଁ ସେଇଟା ପଚାରୁଛି।
ଆଜ୍ଞା, ସେମିତି ହେଇପାରିବ।
ଆଉ ଆମେ ତ ସେଥିରୁ ତାଙ୍କ ତ କୋଅର୍ଡ଼ିନେଟ୍ ତ ଆମେ ଫିକ୍ସ କରିପାରିବା। ଆମେ ଯଦି ଗୋଟେ କୋଅର୍ଡ଼ିନେଟ୍ ଆମକୁ ଜଣା ଅଛି, ତାହେଲେ ଠାକୁର କେଉଁ ଜାଗାରେ ବସୁଛନ୍ତି, କ'ଣ କରୁଛନ୍ତି, ସେ କୋଅର୍ଡ଼ିନେଟ୍ ବି ତ ଆମେ ଜାଣିପାରିବା ବୋଧେ।
ସେ କୋଅର୍ଡ଼ିନେଟ୍ ସାର୍, ହଁ, ଜାଣିହେବ। ଯେଉଁଟା ଆମେ GPS coordinate ଯେଉଁଟା ରହୁଛି, ସେଇଠୁ ଆମେ ବାହାର କରିକି ଆମେ ଯେଉଁଠି ମେସିନ୍ ଲଗେଇଥାଉ, ଆମେ ସେ ଜାଗାର କୋଅର୍ଡ଼ିନେଟ୍ ଜାଣିପାରିବା ଠାକୁର ଯେଉଁଠି ବସୁଥିବେ।
ଯେଉଁ ବ୍ୟକ୍ତି ଟାଟା କମ୍ପାନୀର ଏଠି ଆସିଥିଲେ, ସେ ଜଗନ୍ନାଥଙ୍କର ମନ୍ଦିରର ପୁରା ଡିଜାଇନ, ଜଗନ୍ନାଥଙ୍କର ମନ୍ଦିରର ଦୈର୍ଘ୍ୟ, ପ୍ରସ୍ଥ ଓ ଲମ୍ବ ଏସବୁର ତଥ୍ୟ ନେଇକି ପଡ଼ୋଶୀ ରାଜ୍ୟ ନୁହେଁ, ପଡ଼ୋଶୀ ଦେଶ ନୁହେଁ, ପୁରା ୟୁରୋପ କଣ୍ଟ୍ରିକୁ ମଧ୍ୟ ଦେଇଥିବା ଅନୁମାନ କରାଯାଉଛି। କାହିଁକିନା ଆପଣ ଜାଣିଥିବେ, ମାଳିକା ବଚନ ଗୋଟାଏ ପରେ ଗୋଟାଏ ସତ ହେବା ପାଇଁ ଯାଉଛି। କରୋନା ମହାମାରୀ ହେଉ, 22/5 ମୀନ ଖେଳିବା କଥା ହେଉ, କିମ୍ବା ଅଳ୍ପ ଦିନ ପରେ ଜଗନ୍ନାଥ ମହାପ୍ରଭୁଙ୍କୁ ରେଳ ମାଧ୍ୟମରେ ମଧ୍ୟ ବୈରୀ ଷ୍ଟେସନ ଦେଇକି ବାହାର ଦେଶକୁ ଯେଉଁ ଲୁଟେରାମାନେ ନେଇଯିବେ ବୋଲି ଯେଉଁ ତଥ୍ୟ ରହିଛି ମାଳିକା ବଚନରେ, ତାକୁ ମଧ୍ୟ ଆପଣମାନେ ଜାଣିଥିବେ। ଏ ଟାଟା ପ୍ରୋଜେକ୍ଟ କମ୍ପାନୀର ଜଣେ କର୍ମଚାରୀ କେଉଁ ଅଧିକାରରେ ସିଂହଦ୍ୱାର ଥାନା ଉପରେ ଛିଡ଼ା ହେଇକି ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ଲମ୍ବ, ଦୈର୍ଘ୍ୟ, ପ୍ରସ୍ଥ, ପୁରା ମନ୍ଦିରର ଟେକ୍ନିକାଲ ଯାହା ରହିଛି ପୁରା ସର୍ଭେ କରିକି ବାହାର ଦେଶକୁ ବିକିକି କୋଟି କୋଟି ଟଙ୍କା କମେଇଛନ୍ତି। ଆଉ ଏ କଥାକୁ ଓବିସିସିର ଯିଏ ମୁଖ୍ୟ ଅଛନ୍ତି, MD ଅଛନ୍ତି କି ସେତେବେଳର ପାଣ୍ଡିଆନ, ଯିଏକି ଭାବୁଥିଲେ ନିଜକୁ ପୁରୀ ବଡ଼ଦାଣ୍ଡର ଜଗନ୍ନାଥଙ୍କର ବଡ଼ଦଳର ମାଲିକ ବୋଲିକି, ଏମାନେ ସମସ୍ତେ ଚୁପ୍ ଅଛନ୍ତି। ଇଏ ପ୍ରସଙ୍ଗ ଆମେ ବାରମ୍ବାର ଏଇଥିପାଇଁ ଦେଖାଉଛୁ, ଯେତେବେଳେ 10,000 କୋଟି ଟଙ୍କାର ଦୁର୍ନୀତି ହେଇଛି, ବିଭିନ୍ନ ଦେବାଦେବୀଙ୍କ ନାଁ ନେଇକି ଏ ଅର୍ଥକୁ ହରିଲୁଟ୍ କରିଥିବା ଓବିସିସି କମ୍ପାନୀ ବିରୁଦ୍ଧରେ ଯେ ପର୍ଯ୍ୟନ୍ତ ସରକାର ତଦନ୍ତ ନିର୍ଦ୍ଦେଶ ନ ଦେବେ, ସେ ପର୍ଯ୍ୟନ୍ତ ଆମେ ଏ ଖବରକୁ ପ୍ରସାରଣ କରିଚାଲିବୁ। କାହିଁକିନା ଓବିସିସିର ମୁଖ୍ୟ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏକ ଠକ ଏବଂ ପିସି ଅଫିସର ଭାବରେ ସାରା ଓଡ଼ିଶାରେ ତାଙ୍କର ଖ୍ୟାତି ରହିଛି। ବାବୁଙ୍କର ଦମ୍ ଯଦି ଅଛି, ମୁଁ ତାଙ୍କୁ ଠକ କହୁଛି, ଚୋର କହୁଛି, ପିସି ଅଫିସର କହୁଛି, ମୋତେ ସାମ୍ନା କରନ୍ତୁ। କାହିଁକିନା ତାଙ୍କର ସେ ସସାହସ ନାହିଁ। ଓବିସିସି ମାଧ୍ୟମରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯେଉଁଭଳି ଭାବେ ଲୁଟିଛନ୍ତି, ଟାଟା ପ୍ରୋଜେକ୍ଟ କମ୍ପାନୀକୁ ଆଣିକି ଓଡ଼ିଶାରେ ଓଡ଼ିଆ ଲୋକଙ୍କର ଭାବାବେଗ ସହିତ ଖେଳିକି ତାଙ୍କ ଟଙ୍କାକୁ ଟାଟା ପ୍ରୋଜେକ୍ଟକୁ ଦେଇଛନ୍ତି, ସେଥିରୁ ମଧ୍ୟ 10-12 ଭାଗ ପିସି ନେଇଛନ୍ତି। ଅନ୍ୟ ଅଫିସରଙ୍କ କଥା ମାରଗୁଲି ଏଠି, କିନ୍ତୁ ବ୍ୟକ୍ତିଗତ ଭାବରେ EIC Purnachandra Mohapatra ଅଧିକ ଦୋଷୀ ଭାବରେ ମଧ୍ୟ ଏବେ ସାମ୍ନାକୁ ଆସୁଛନ୍ତି। ଖୁବ୍ ଶୀଘ୍ର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବନ୍ଧା ହେବେ। ଏ କଥା ମଧ୍ୟ ଆଜି ମୁଁ ଫୋକସ୍ ପ୍ଲସ୍ରେ ସାମ୍ନା କରିବା ପାଇଁ ଚାହୁଁଛି। ସେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଆଉ ଫୋନ୍ ବାବୁ ଉଠୁନାହାନ୍ତି, ବାବୁ ଆଉ ଫୋନ୍ ଉଠାଉନାହାନ୍ତି, କାହିଁକି ନା ଦୁର୍ନୀତିର ନୈପଥ୍ୟ ନାୟକ ଏ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏ ପାଣ୍ଡିଆ ବୁଦ୍ଧିରେ ପଡ଼ିକି ଓଡ଼ିଆ ଲୋକଙ୍କ 10,000 କୋଟି ଟଙ୍କାକୁ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ରୂପାନ୍ତରୀକରଣ ନାଁରେ ଲୁଟ୍ କରିଛନ୍ତି। ଏ ପର୍ଯ୍ୟନ୍ତ ବାବୁଙ୍କୁ ଯେତେ ଆମେ ଯୋଗାଯୋଗ କଲେ ବାଇଟ୍ ଦେବା ପାଇଁ, ବାଇଟ୍ ଦେଉନାହାନ୍ତି। କିନ୍ତୁ ଆମେ ମଧ୍ୟ ଛାଡ଼ିବା ଜନ୍ତୁ ନୁହେଁ। ଏ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଝାରପଡ଼ା ଜେଲ୍ ପଠାଇବା ପର୍ଯ୍ୟନ୍ତ ଏ ଖବର ପ୍ରସାରଣ ଚାଲୁ ରହିବ। କାହିଁକିନା ଯେତେବେଳେ ଲୋକମାନଙ୍କ ଅର୍ଥରେ ଏ ରାଜ୍ୟର ବିକାଶ ହେବା କଥା, ଏ ଟଙ୍କା ଯାଇଛି ବିଜେଡ଼ି ପାର୍ଟି ଅଫିସକୁ, ଏ ଟଙ୍କା ଯାଇଛି ସେ ତାମିଲ କଣ୍ଟ୍ରାକ୍ଟରମାନଙ୍କ ପାଖକୁ, ଏ ଟଙ୍କା ଯାଇଛି ପାଣ୍ଡୁ ପାଖକୁ, ଆଉ ଏ ଟଙ୍କାର ସିଂହଭାଗ ଅର୍ଥ ନେଇଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜୟକୃଷ୍ଣ ଦାସ ଏବଂ ତାଙ୍କର ଆଉ 4-5 କର୍ମଚାରୀ। ଏ ସମସ୍ତ କର୍ମଚାରୀଙ୍କର ନାଁରେ ଖୁବ୍ ଶୀଘ୍ର ରାଜ୍ୟର ଅନେକ କଣ୍ଟ୍ରାକ୍ଟର ମଧ୍ୟ EOWରେ କେସ୍ କରିବା ପାଇଁ ଯାଉଛନ୍ତି। ଏ କେସ୍ ମଧ୍ୟ ଆସନ୍ତା 2 ଦିନ ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜୟକୃଷ୍ଣ ଦାସଙ୍କ ସମେତ ଅନେକ ଅଫିସରଙ୍କ ନାଁରେ ମଧ୍ୟ ହେବ। ଆଉ ଓବିସିସିର ଯେଉଁ କେଳେଙ୍କାରୀ ରହିଛି, ଏ ଓବିସିସି ମାଧ୍ୟମରେ ରାଜ୍ୟର ସମସ୍ତ ସେତୁ, ସମସ୍ତ ମନ୍ଦିର ରୂପାନ୍ତରୀକରଣ, ଏ ସବୁର ପୁରା ତଥ୍ୟ ମଧ୍ୟ EOWକୁ ମଧ୍ୟ ଆମେ ଦେଇକି ଏ ଘଟଣା ଉପରେ ଅଧିକ ତଦନ୍ତ ପାଇଁ ମଧ୍ୟ ଦାବି କରିବୁ। କିନ୍ତୁ ନୂଆ ସରକାରକୁ ମଧ୍ୟ ଆମେ ଦାବି କରୁଛୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣଙ୍କ ବିରୁଦ୍ଧରେ ଯେଉଁ ଦଳ ଚକ୍ରାନ୍ତ କରୁଥିଲା, ଏବେ ମଧ୍ୟ ଆପଣଙ୍କୁ ଗାଦିରୁ ହଟାଇବା ପାଇଁ ଯେଉଁ ଦଳ ଚକ୍ରାନ୍ତ କରୁଛି, ଏ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମଧ୍ୟ କହୁଛନ୍ତି ମୋର କେହି କିଛି କରିପାରିବେ ନାହିଁ, ଖୁବ୍ ଶୀଘ୍ର ଆଉ ଥରେ ବିଜେଡ଼ି ସରକାର ଆସିବ। ଆଙ୍କର ମଧ୍ୟ ଦୃଢ଼ୋକ୍ତି ରହିଛି। ଇଏ ପୂର୍ଣ୍ଣଚନ୍ଦ୍ର ମହାପାତ୍ର କହୁଛନ୍ତି ଆଉ ଥରେ ବିଜେଡ଼ି ସରକାର ଆସିବ, ଆମେ ଯେମିତି ଲୁଟିଛୁ ସେମିତି ଲୁଟିବୁ, ଆର କେହି କିଛି କରିପାରିବେ ନାହିଁ। ଆଜି ମଧ୍ୟ ମନ୍ତ୍ରୀ ମହାଶୟ ଯେଉଁଭଳି ଭାବରେ ଏ ଘଟଣାକୁ ପୁରା ଗୁରୁତ୍ୱର ସହିତ ନେବେ ବୋଲି ଆମେ ଆଶା କରିଥିଲୁ, ତାକୁ ମଧ୍ୟ ଆମେ ସମସ୍ତ ତଥ୍ୟ ଦେଇଛୁ। କିନ୍ତୁ ଆମେ ମଧ୍ୟ ଦାବି କରିବୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବିକେ ପାଣ୍ଡିଆନ ଏବଂ ଯେତେକ ତାମିଲ କଣ୍ଟ୍ରାକ୍ଟରମାନଙ୍କ ସହିତ କୀର୍ତ୍ତନ ମହାପାତ୍ରଙ୍କ ଜଣେ ନୟାଗଡ଼ ଓଡ଼ଗାଁର ଚତୁର ପଥର କାରିଗର, ଏ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। କାହିଁକିନା ଓଡ଼ିଆ ଲୋକଙ୍କ ଟଙ୍କା ଲୁଟିକି ଏ ଦଲାଲ ମାନେ କେବେ ଯାଇପାରିବେ ନାହିଁ। ଏଇଠି ପଦେ କହୁଛି ଯେ ଜଗନ୍ନାଥଙ୍କ ଉପରେ ଯେତେବେଳେ ବିପଦ ଆସେ, ସେତେବେଳେ ଗୋଟିଏ କଥା ମନେ ପଡ଼ୁଛି, ମହାଭାରତ ଯୁଦ୍ଧ କଥା। ଏମାନେ ଯେତେ ଚାହିଁଲେ ବି ଜଗନ୍ନାଥଙ୍କର ଚକ୍ରରୁ କେବେ ବଞ୍ଚି ପାରିବେ ନାହିଁ। ଆଜି ବି ମନେ ପଡ଼ୁଛି ମହାଭାରତ ସେଇ ଗୋଟିଏ ପଦ, ଯେତେବେଳେ ବଲ୍ଲାଳ ସେନଙ୍କୁ ପଚରାଗଲା ଏ ମହାଭାରତ ଯୁଦ୍ଧରେ କିଏ କାହାକୁ ମାରୁଥିଲା, କିଏ ଅଧିକ ଶକ୍ତିଶାଳୀ, କାହାର ଏଠି କାର୍ତ୍ତି ଥିଲା, ସେଠି ବଲ୍ଲାଳ ସେନ ଗୋଟିଏ କଥା କହିଥିଲେ, ଏଠି କେବଳ ମୋତେ ଚକ୍ର ଦିଶୁଛି, ଆଉ କିଛି ଦିଶୁନାହିଁ। ଯାହାକୁ ଯିଏ ମାରୁଛି ଚକ୍ର ମାରୁଛି, ଯିଏ ଯାହାକୁ ଜିତଉଛି ତାକୁ ମଧ୍ୟ ଚକ୍ର ଜିତଉଛି। ଆଗାମୀ ଦିନରେ ଜଗନ୍ନାଥ ମହାପ୍ରଭୁ ବିଚାର କରିବେ। ଏ ଯେଉଁ ଓବିସିସିର ପ୍ଲାନିଂରେ ଟାଟା ପ୍ରୋଜେକ୍ଟର ସୁପ୍ରିୟ ଯେଉଁ ଫଟୋଚିତ୍ର ସବୁ ଉଠେଇକି ନେଇଛି ଜଗନ୍ନାଥ ମନ୍ଦିରକୁ ପୁରା ଷ୍ଟ୍ରକ୍ଚରକୁ, ପୁରା ଦୈର୍ଘ୍ୟ, ପ୍ରସ୍ଥ, ଲମ୍ବା ଏସବୁର କେଳଙ୍କାରୀର ପର୍ଦ୍ଦାଫାଶ ହେବ। ଗୋଟେ ପରେ ଗୋଟେ ସତ୍ୟ ସାମ୍ନାକୁ ଆସିବ, ମାଳିକା ବଚନ ମଧ୍ୟ ସତ୍ୟ ହେବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।